ମା ଗର୍ଭରୁ ଯେତେବେଳେ ଛୁଆଟିଏ ଜନ୍ମ ହୁଏ, ଜେଜେବାପା ଜେଜି ମା ମାନେ ଜନ୍ମ ହଉ ହଉ ମହାପ୍ରଭୁ ନାତିଟିଏ ହେଇଛି ବୋଲି ଆପଣଙ୍କ ନାଁରେ ନାମିତ କରିଦିଏ। ଏ ଜାତି ସାଙ୍ଗେ ସାଙ୍ଗେ କହେ, ମୋ ଘରେ ନାତିଟିଏ ହେଇଛି, ତା ନାଁ ଜଗୁନି ରଖିବି, ତା ନାଁ କାଳିଆ ରଖିବି, ତା ନାଁ ଜଗନ୍ନାଥ ରଖିବି, ତା ନାଁ ଦୀନବନ୍ଧୁ ରଖିବି, ତା ନାଁ ଦୁଃଖୀଶ୍ୟାମ ରଖିବି। ଏ ଜାତି ଆପଣଙ୍କୁ ଏତେ ଭଲ ପାଏ ମହାପ୍ରଭୁ। ପୁଣି କ'ଣ କରେ ଏ ଜାତି? ଏ ଜାତି ଆପଣଙ୍କୁ ଏତେ ସମର୍ପଣ କରିଛି, ତାର ଯେଉଁ ନବଜାତ ଶିଶୁଟି ଜନ୍ମ ହୋଇଥାଏ, ଏକୋଇଶିଆ ବେଳେ ଯେତେବେଳେ ତାର ଉତ୍ସବ ପାଳନ କରେ, ଆଉ କାହାକୁ ଖୋଜେ ନା, ତା ଜଗନ୍ନାଥଙ୍କୁ ଖୋଜେ। ସତ୍ୟନାରାୟଣଙ୍କ ପାଖରେ ତା ପୁଅର ଏକୋଇଶିଆ ପୂଜା, ପାଲା ପୂଜା କରିଥାଏ ମହାପ୍ରଭୁ। ଏ ଜାତି ଆପଣଙ୍କୁ ଏତେ ଭଲ ପାଏ। ଖାଲି ସେତିକି ନୁହେଁ ମହାପ୍ରଭୁ, ଯେତେବେଳେ ସେ ନବଜାତ ଶିଶୁର ଭାଗ୍ୟରେଖା ଲେଖିବା ଆରମ୍ଭ କରେ, ତା ଜାତକ ଲେଖିବା ଆରମ୍ଭ କରେ, ସର୍ବପ୍ରଥମେ ମହାପ୍ରଭୁ ଏ ଜାତି ଆପଣଙ୍କ ନାଁରୁ ଆରମ୍ଭ କରେ।